ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭାରତ ସରକାରଙ୍କର ଅଗ୍ନିପଥ ଯୋଜନା ଆସିବା ପରେ ସମଗ୍ର ଭାରତରେ ଆଜି ଯୁବକମାନେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ଆଜି ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରିବାକୁ ସେମାନେ ପଛଉନାହାନ୍ତି। ବନ୍ଧୁଗଣ, ଦୁଃଖର ବିଷୟ, ଯେଉଁ ନେତାମାନେ ଆଜି ସତ୍ତାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଯୁବକମାନଙ୍କୁ ଆୟୁଧ କରି ଆଜି ସମଗ୍ର ଭାରତ ବର୍ଷରେ ଗୋଟିଏ ଖରାପ ପରିସ୍ଥିତି ସୃଷ୍ଟି କରୁଛନ୍ତି। ବନ୍ଧୁଗଣ, ଆମେ ଭୁଲି ଯାଉଛନ୍ତି, ଆମେ ଯେଉଁ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ସେ ସମ୍ପତ୍ତିକୁ ଆମେ ହିଁ ତିଆରି କରିଛନ୍ତି। ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷରେ ଯେଉଁ ଟ୍ୟାକ୍ସ ଦିଅନ୍ତି, ସେଇ ଟ୍ୟାକ୍ସରେ ଆମ ସରକାର ଆମ ଦେଶର ବିକାଶ କରିଥାଏ। ଆମେ ସେ କଥା ଭୁଲି ଆଜି ଟ୍ରେନରେ ନିଆଁ ଲଗାଉଛନ୍ତି, ରାଜରାସ୍ତାରେ ଆମେ ବିଭିନ୍ନ ପ୍ରକାର ତାଣ୍ଡବ କରୁଛନ୍ତି। ଏହା ଦୁଃଖର ବିଷୟ। ଯେଉଁ ଯୁବକମାନେ ଆମ ରାଷ୍ଟ୍ରକୁ ସେବା କରିବାକୁ ଆଗକୁ ଆସିବା କଥା, ସେମାନେ ଆଜି ହିଂସକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ବନ୍ଧୁଗଣ, ଆମେ କୌଣସି ଯୋଜନାକୁ ସଠିକ୍ ଭାବରେ ନ ବୁଝି ହ୍ୱାଟ୍ସଅପ୍ ୟୁନିଭର୍ସିଟିର ପାଠକୁ ପଢ଼ି ରାଜରାସ୍ତାରେ ଓହ୍ଲେଇ ଆସନ୍ତି। ଆମେ ସମସ୍ତେ ଜାଣିଛନ୍ତି କାଶ୍ମୀରରେ କେଉଁଭଳି ପରିସ୍ଥିତି ହୁଏ ନେତାମାନଙ୍କର ହ୍ୱାଟ୍ସଅପ୍ ମେସେଜ ଦ୍ୱାରା। ଆମର ଯୁବକମାନେ ରାଷ୍ଟ୍ର ସୁରକ୍ଷା କଥା ନ ଭାବି ପଥରବାଜ କରିବାକୁ ଆସିଥାନ୍ତି। ଆଜି ମଧ୍ୟ ସେଇଭଳି ପରିସ୍ଥିତି ବିହାର ଏବଂ ଅନ୍ୟ ରାଜ୍ୟରେ ସୃଷ୍ଟି ହେଇଛି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଏଇଭଳି ଯୋଜନାକୁ ମୁଁ ବହୁତ ଦିନରୁ ଆଶା କରେ ଯେ କ'ଣ ପାଇଁ ଆମ ଦେଶ ଏଇଭଳି ଯୋଜନା ତିଆରି କରୁନାହିଁ, ଯେଉଁଠି ସମଗ୍ର ବିଶ୍ୱରେ 30ରୁ ଅଧିକ ଦେଶରେ ଏଇଭଳି ଯୋଜନା ଅଛି। ଚୀନ ଏବଂ ଇସ୍ରାଏଲ ଭଳି ଦେଶରେ କମ୍ପଲସରି ଆପଣ 2 ବର୍ଷ ସେନାରେ କାମ କରିବା ପାଇଁ ପ୍ରାବଧାନ ଅଛି। ଏ କଥାକୁ ଆମେ କ'ଣ ପାଇଁ ଭୁଲୁଛନ୍ତି? ଆମ ସରକାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଚିନ୍ତା କରି ଏଇ ସ୍କିମ୍କୁ ଆଣିଛି। ଦେଶରେ ଯୁବକମାନଙ୍କୁ ସଠିକ୍ ରାସ୍ତାରେ ନେବା ପାଇଁ ଗୋଟେ ଚେଷ୍ଟା ଆରମ୍ଭ ହେଇଛି। ଆମେ ସମସ୍ତେ ଜାଣିଛନ୍ତି, 17 ବର୍ଷରୁ 21 ବର୍ଷ ଭିତରେ ମ୍ୟାକ୍ସିମମ୍ ଯୁବକମାନେ ଆମ ଦେଶରେ କ'ଣ କରନ୍ତି। ମୁଁ ଏ କଥା ଗଣମାଧ୍ୟମରେ କହିବାକୁ ଚାହୁଁନାହିଁ। ଯେଉଁମାନେ ଆମର ଛୋଟ ଛୋଟ ପିଲାଙ୍କୁ ରାଜରାସ୍ତାରେ ଆଣି ହିଂସକ କାମ କରାଉଛନ୍ତି, ସେମାନେ ଭୁଲି ଯାଇଛନ୍ତି ଏ ଦେଶର ସମସ୍ତ ଯୁବକ ହନୁମାନଙ୍କର ଦାୟାଦ। ତମେ ରାବଣ ପରି ଯେଉଁ ଚେଷ୍ଟା କରୁଛ ହନୁମାନର ଲାଞ୍ଜରେ ନିଆଁ ଲଗାଇବା ପାଇଁ, ସେ ନିଆଁରେ ଲଙ୍କା ଧ୍ୱଂସ ପାଇଯିବ। ତୁମମାନଙ୍କର ରାଜନୀତି କରିବାର ଯେଉଁ କ୍ଷମତା ଅଛି, ସେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବ। ଏଥିରୁ ନିବୃତ୍ତ ରୁହ। ବନ୍ଧୁଗଣ, ଅଗ୍ନିପଥ ଯୋଜନା ଯଦି ବିଚାର କରିବା, 17 ବର୍ଷ 5 ମାସରୁ 21 ବର୍ଷ ଆମେ ଦେଖିବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସମୟ। ଆମେ 16 ବର୍ଷ ବୟସରେ ମେଟ୍ରିକ ପରୀକ୍ଷା ଦେଉଛନ୍ତି, 2 ବର୍ଷ ଆମେ +2 କରୁଛନ୍ତି, ଯଦି 18 ବର୍ଷରେ ଆମେ ପହଞ୍ଚୁଛନ୍ତି ଏବଂ ଯଦି 3 ବର୍ଷ କରିବା ଗ୍ରାଜୁଏସନ୍, ତେବେ ଆମେ 21 ବର୍ଷରେ ପହଞ୍ଚିଯିବା। 17 ବର୍ଷ 5 ମାସରେ ଯଦି ଅଗ୍ନିପଥରେ ଅଗ୍ନିବୀର ହେଇ ଯୋଗ ଦେଉଛନ୍ତି, ତେବେ ପାଖାପାଖି 4 ବର୍ଷ ଭିତରେ ଆପଣ 11.5 ଲକ୍ଷ ଟଙ୍କା ସାଲାରୀ ରୂପରେ ପାଇବେ ଏବଂ ରିଟାୟାରମେଣ୍ଟ ଟାଇମ୍ରେ ଆପଣ ପାଖାପାଖି ଆଉ 11.5 ଲକ୍ଷ, 11,71,000 ପାଖାପାଖି ଟଙ୍କା ପାଇବେ। ଆମେ ସମସ୍ତେ ଜାଣିଛନ୍ତି, ଆମ ସରକାର ଆମର ଡିଫେନ୍ସରେ ଥିବା, ଆମର ସେନାରେ ଥିବା ଭାଇ ଭଉଣୀମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରିଥାନ୍ତି। ତେଣୁ ସେଇଭଳି କୌଣସି ଟଙ୍କା ସେମାନଙ୍କର ସାଲାରୀରୁ ଖର୍ଚ୍ଚ ହେବାର ନାହିଁ ଏବଂ 21 ବର୍ଷ ବେଳକୁ ତାଙ୍କ ପାଖରେ ପାଖାପାଖି 23ରୁ 24 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଥିବ। ଆପଣ ଥରେ ବିଚାର କରନ୍ତୁ, ଗୋଟିଏ 21 ବର୍ଷର ଯୁବକ, ଯିଏ କ୍ରିକେଟ ଖେଳି ସମୟ ଅତିବାହିତ କରୁଥିଲା, ଯିଏ କଲେଜରେ ସମୟ ଅତିବାହିତ କରୁଥିଲା ସାଙ୍ଗମାନଙ୍କ ସାଙ୍ଗରେ, ସିଏ 22-23 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ପାଇବ ରିଟାୟାରମେଣ୍ଟ ଟାଇମ୍ରେ। ଅଗ୍ନିପଥ ଯୋଜନା ମାଧ୍ୟମରେ ଯେଉଁ ଯୁବକମାନେ ନିଜକୁ ପ୍ରତିପାଦନ କରିବେ ସଠିକ୍ ଭାବରେ, ସେଥିରୁ 25% ସେମାନଙ୍କର ରେଗୁଲାର ମଧ୍ୟ ହେଇଯିବ। ସେମାନେ ସେନାରେ ରେଗୁଲାର ରୂପରେ କାମ କରିବେ ଏବଂ ଏହା ସହ ଆସାମ ରାଇଫଲ ଭଳି ଅଗ୍ରଣୀ ପାରାମିଲିଟାରୀ ଫୋର୍ସରେ ମଧ୍ୟ ସେମାନେ 10% ରିଜର୍ଭେସନ୍ ଦେଇଛନ୍ତି ଏବଂ ଏହା ସହ ବିଭିନ୍ନ କେନ୍ଦ୍ରୀୟ ଯେଉଁ ଫୋର୍ସ ଅଛି, ଏଥିରେ ତାଙ୍କୁ ପ୍ରାୟୋରିଟି ଦିଆଯିବା କଥା ମଧ୍ୟ ଆମ ସରକାର କହିସାରିଛି। ଏହା ସହ ରିଟାୟାରମେଣ୍ଟ ପରେ ସେମାନଙ୍କୁ ବ୍ୟାଙ୍କରୁ କେମିତି ଲୋନ୍ ମିଳିବ, ସେମାନଙ୍କୁ ବିଭିନ୍ନ ବ୍ୟବସାୟ କରିବା ପାଇଁ ଯେଉଁ ସୁବିଧା ମିଳିବା କଥା, ଏଥିରେ ମଧ୍ୟ ପ୍ରାୟୋରିଟି ଦେବା କଥା ଆମ ସରକାର କହିଛନ୍ତି। ଏ କଥାକୁ ଆମେ ଭୁଲି ଆମେ କ'ଣ କରୁଛନ୍ତି ଯେ ରାଜରାସ୍ତାରେ ଛିଡ଼ା ହେଇ ଆମର ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। କେଉଁମାନଙ୍କ କଥାରେ? ଯେଉଁମାନେ ଚାଇନା ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁମାନେ ପାକିସ୍ତାନ ଦ୍ୱାରା ପରିଚାଳିତ ହେଉଛନ୍ତି, ସେଇମାନଙ୍କ କଥାରେ ଆମେ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ଆଜି ଆମ ପାଇଁ ସୁବିଧାମାନ ସରକାର ଆମ ପାଇଁ କରିଛନ୍ତି, ଆମେ ତାକୁ ନଷ୍ଟ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ବନ୍ଧୁଗଣ, ଆମେ ଥରେ ଭାବିବାର ଆବଶ୍ୟକତା ଅଛି, ଯେଉଁ ଯୁବକମାନେ ଆଜି ରାଜରାସ୍ତାରେ ଆସି ତାଣ୍ଡବ ଲୀଳା କରୁଛନ୍ତି, ଥରେ ଯଦି ସେମାନଙ୍କର ନାଁରେ ଗୋଟିଏ ପୋଲିସ ଏଫଆଇଆର୍ ହେଇଯାଏ, ଜୀବନ ସାରା ସେମାନେ କୌଣସି ପ୍ରକାର ସରକାରୀ ଚାକିରି କରିପାରିବେ ନାହିଁ। ସେମାନଙ୍କ ସାର୍ଟିଫିକେଟରେ ଗୋଟେ ଦାଗ ଲାଗିଗଲା, ଯେଉଁ ନେତାଙ୍କ କଥାରେ ଆଜି ସେମାନେ ନାଚୁଛନ୍ତି, ଯେଉଁ ନେତାଙ୍କ କଥାରେ ଆଜି ସେ ତାଣ୍ଡବ କରୁଛନ୍ତି, ସେ ନେତା କେବେ ସେ ସମୟରେ ତାଙ୍କ କଥା ରାଜନୀତିରୁ ଉର୍ଦ୍ଧ୍ୱରେ ଆସି ଦେଶକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ।
ଶୁଣିବେ ନାହିଁ।
ଆମର ଯୁବକମାନେ ଆମର ସମ୍ପଦ। ଆମର ଯୁବକମାନେ ଆମ ଦେଶକୁ ଆଗକୁ ନେବେ। ଏ କଥାକୁ ଭାବିବାର ସମୟ ଅଛି, ଏବେ ଭାବନ୍ତୁ। ମୁଁ ସରକାରକୁ ମଧ୍ୟ ଅନୁରୋଧ କରିବି, ବିଗତ ଦିନରେ କୃଷି କାନୁନ ପାଇଁ ମଧ୍ୟ ଭାରତବର୍ଷରେ ନିଆଁ ଜଳିଥିଲା, ଆଜି ଅଗ୍ନିପଥ ଯୋଜନା ପାଇଁ ମଧ୍ୟ ନିଆଁ ଜଳୁଛି। ଶୀତତାପ ନିୟନ୍ତ୍ରିତ ଘରେ ବସି କୌଣସି ଯୋଜନା କରିଦେଲେ ଏହା ସଫଳ ହେବ ନାହିଁ। ଏହା ଗୋଟିଏ ଭଲ ପଦକ୍ଷେପ, ପରନ୍ତୁ ଯୁବକମାନଙ୍କ ସାଙ୍ଗରେ କେମିତି କମ୍ୟୁନିକେସନ୍ ଠିକ୍ ସେ କରିହେବ, କେମିତି ଏ ଯୋଜନାର ବିଶେଷତ୍ୱ, ଗୁଣବତ୍ତା ଏ ବିଷୟରେ ଆମର ଯୁବକମାନଙ୍କୁ ବୁଝେଇ ହେବ, ଏ କଥା ଭାବନ୍ତୁ। ଆପଣଙ୍କ ପାଖରେ ସମସ୍ତ ସିଷ୍ଟମ୍ ଅଛି। ଯଦି ଆପଣ ସିଷ୍ଟମକୁ ଠିକ୍ ସେ ୟୁଟିଲାଇଜ୍ କରିପାରୁନାହାନ୍ତି, ଏହା ଆପଣଙ୍କର ଦୁର୍ବଳତା। ଆପଣଙ୍କ ଦୁର୍ବଳତା ପାଇଁ କ'ଣ ପାଇଁ ଏ ଦେଶ ଭୋଗିବ, ଏ କଥା ଥରେ ଭାବନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୁଁ ଅନୁରୋଧ କରିବି ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁ ଯୁବକମାନେ ଆଜି ହିଂସାତ୍ମକ କାମ କରିବାକୁ ଆଗକୁ ଆସିଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।